ବିଜେପିର ଜନପରାମର୍ଶ ପଦଯାତ୍ରା ଅବସରରେ ରାଜ୍ୟ ବିଜେପି ସଭାପତିଙ୍କ ଭବାନୀପାଟଣା ଗସ୍ତ। ମୋର ଆଶା ନୂଆ ଓଡ଼ିଶାର ସ୍ଲୋଗାନକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡି ଜିଲ୍ଲାରେ ଚାଲିଛି ଜନପରାମର୍ଶ ପଦଯାତ୍ରା। ଏହି ପଦଯାତ୍ରା ଅବସରରେ ବିଜେପିର ବରିଷ୍ଠ ନେତୃବୃନ୍ଦ ତଥା କାର୍ଯ୍ୟକର୍ତ୍ତା ବିଭିନ୍ନ ଅଞ୍ଚଳର ଘରେ ଘରେ ପହଞ୍ଚି ସାଧାରଣ ଲୋକଙ୍କ ପରାମର୍ଶ ଏବଂ ମତାମତ ଲୋଡ଼ିବା ସହିତ ବିଜେଡି ସରକାରଙ୍କ ଅପାରଗତା, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି। ଏ ଜନପରାମର୍ଶ ପଦଯାତ୍ରା ପରିପ୍ରେକ୍ଷୀରେ ଗୁରୁବାର ଦିନ ରାଜ୍ୟ ବିଜେପି ସଭାପତି ଶ୍ରୀ ବସନ୍ତ କୁମାର ପଣ୍ଡା ଭବାନୀପାଟଣା ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଏକ ଶୋଭାଯାତ୍ରା କରିବା ସହିତ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିବା ସହ ଆଗାମୀ 2019 ସାଧାରଣ ନିର୍ବାଚନରେ ପୁଣି ଥରେ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପିକୁ ସମର୍ଥନ ଦେଇ ରାଷ୍ଟ୍ର ଏବଂ ରାଜ୍ୟର ପ୍ରଗତିରେ ସାମିଲ ହେବାକୁ ସାଧାରଣ ଜନତାଙ୍କୁ ଅନୁରୋଧ କରିଥିଲେ।
ଖବର ପାଉଛି, ଭାରତୀୟ ଜନତା ପାର୍ଟି ମାନ ସମ୍ମାନ ଦେଇକରି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମନୋନୀତ କରିଥିଲା ଏବଂ ରାଷ୍ଟ୍ର ସ୍ତରରେ ତାଙ୍କର କଥା ସେମାନେ ରଖିବାର ଅଧିକାର ଥିଲା ଏବଂ ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ କରିକରି ରାଜନୀତି କରିବା ପାଇଁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ନିଶ୍ଚିତ ରୂପରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛେ, କାର୍ଯ୍ୟ ଚାଲିଛେ।
ଏହି ପଦଯାତ୍ରା ଅବସରରେ ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବରିଷ୍ଠ ବିଜେପି ନେତା ପ୍ରମୋଦ ଜୈନ, ଦୟାନିଧି ନାୟକ, ରୋହିତ ଦୁର୍ଗା, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ, ଲୋକନାଥ ଦୁର୍ଗା, ପ୍ରେମନାଥ ନାୟକ, ଭାନୁପ୍ରକାଶ ରଥ, ନରେନ୍ଦ୍ର ଦାସ, ରୋମାଞ୍ଚଳ ଯୋଶୀ, ପୁଷ୍ପା ତାଣ୍ଡି, ବନିତା ଦାସ, ଶୋଭାଗିନୀ ପାତ୍ର, କୁନ୍ତି ପାଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Times.